ପୁରୀ ସୁରଜମଲ ସାହା ମହାବିଦ୍ୟାଳୟରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳିତ ହୋଇଛି। ସୁରଜମଲ ସାହା ମହାବିଦ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ସହଯୋଗିତାରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳିତ ହୋଇଛି। ଏହି ଦିବସ ପାଳନ ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସନ୍ଧ୍ୟାରାଣୀ ମହାପାତ୍ର ଅଧ୍ୟକ୍ଷତା କରି ଯୁବ ଦକ୍ଷତାର ପ୍ରାଧାନ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ନିୟୋଜିତ ଅଧିକାରୀ ଅର୍ପିତା ପ୍ରିୟଦର୍ଶିନୀ ବିଭିନ୍ନ ଦକ୍ଷତାର ପ୍ରଶିକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଡକ୍ଟର ବିଶ୍ୱରଞ୍ଜନ ମହାପାତ୍ର ଛାତ୍ରଛାତ୍ରୀମାନେ କିପରି ନିଜ ନାମ ପଞ୍ଜୀକରଣ କରିପାରିବେ ସେ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଅନୁଷ୍ଠାନର ଅଧ୍ୟାପକ ଓ ନାକର ସଂଯୋଜକ ଡକ୍ଟର ଦୀପି ପ୍ରସାଦ ମହାନ୍ତି ଜୀବନର ଦକ୍ଷତାର ପ୍ରାଧାନ୍ୟ ଓ ସେମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ତାହା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ପ୍ରାଧ୍ୟାପକ ବ୍ରହ୍ମାନନ୍ଦ ସାହୁ ଆତ୍ମନିର୍ଭର ପରି ଭାରତ କିପରି ସଫଳ ହୋଇପାରିବ ବୁଝାଇଥିଲେ। କାର୍ଯ୍ୟକ୍ରମର ସଂଯୋଜିକା ପ୍ରଫେସର ସୁଜାତା ବେହେରା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଦକ୍ଷତା ଓ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସୂଚାଇଥିଲେ। ଏହା ବ୍ୟତୀତ ଷ୍ଟନେଲ ରିସର୍ଟର, ମୋବିଲାଇଜର ଓ ଜଣେ ରୋଲ୍ ମଡେଲର ସେମାନଙ୍କ ଜୀବନର ସଫଳତାର କାହାଣୀ ବିଷୟରେ ବର୍ଣ୍ଣନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାର କିଛି ବାର୍ତ୍ତା ଦେଇଥିଲେ। ଏ କାର୍ଯ୍ୟକ୍ରମରେ 100ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ପ୍ରଚେଷ୍ଟାରେ ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ରବୀନ୍ଦ୍ର କୁମାର ପ୍ରଧାନ, ସଦାଶିବ ନନ୍ଦ, ହରିହର କର ଓ ରିତେଶ ମହାନ୍ତି ସୁଚାରୁ ରୂପେ ପରିଚାଳନା କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ହେଲା ଡକ୍ଟର ସନ୍ଧ୍ୟାରାଣୀ ମହାପାତ୍ର।
କଲେଜ କ'ଣ?
କଲେଜର ମୁଁ ଅଧ୍ୟକ୍ଷା।
ମ୍ୟାଡ଼ାମ୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ହେଉଥିଲା ୱାର୍ଲଡ ୟୁଥ୍ ସ୍କିଲ୍ ସେଲିବ୍ରେସନ୍ day ହେଉଥିଲା। ଏଇ କାର୍ଯ୍ୟକ୍ରମଟା 2 ଦିନ ଧରି ଚାଲିଥିଲା। କାଲି ହେଇଥିଲା ଡିବେଟ୍ କମ୍ପିଟିସନ୍, ଆଜି ତାର ସେଲିବ୍ରେସନ୍ ଥିଲା। ପୁରୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଥିପାଇଁ କାର୍ଯ୍ୟକ୍ରମ କରିଥିଲେ କଲେଜର ପିଲାମାନଙ୍କ ସହଯୋଗିତାରେ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଥିଲା କାଲି?
କାଲି ଡିବେଟ୍ କମ୍ପିଟିସନ୍ କରାଯାଇଥିଲା। ଆଜି ସେମାନେ ଆଣିଥିଲେ ଜଣେ ରୋଲ୍ ମଡେଲ, ଯିଏକି +2 ପାସ୍ ପରେ ଏମ୍ପ୍ଲଏଡ଼୍ ହେଇପାରିଛନ୍ତି। ଆଉ ଜଣେ ମୋବିଲାଇଜର ଥିଲେ, ତାଙ୍କର ପୁରୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଆସିଥିଲେ। ଆଉ କୋର୍ଡ଼ିନେଟର ଆସିଥିଲେ, ତାଙ୍କର ପୁରୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସର ମଧ୍ୟ ମ୍ୟାଡ଼ାମ୍ ଜଣେ ଆସିଥିଲେ। ତେଣୁ ପିଲାମାନଙ୍କୁ ତାଙ୍କର ଭବିଷ୍ୟତ କ୍ୟାରିୟର ବିଷୟରେ ସେମାନେ କିଛି ଦିଗ୍ଦର୍ଶନ ଦେଲେ।
ଆଉ କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଉ ପରବର୍ତ୍ତୀ ଆଜି ତ 2 ଦିନ ତାଙ୍କର ପୁରୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଆମେ ଆଗରୁ ଆଉ ଗୋଟେ କ୍ୟାରିୟର କାଉନସିଲିଂ ବି କରିଥିଲୁ ଏଇ ପୁରୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆନୁକୂଲ୍ୟରେ। ଆଉ ଭବିଷ୍ୟତରେ ଯଦି ପିଲାଙ୍କ ପାଇଁ କିଛି କ୍ୟାରିୟର ଜବ୍ ମେଳା ହୁଏ ବା କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ହୁଏ, ତାହେଲେ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପୁରୀରେ ଆମକୁ ସହଯୋଗ କରିବ।
ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା?
ଲକ୍ଷ୍ୟ ଥିଲା +3 ପାସ୍ ପରେ ପିଲା ସାଧାରଣତଃ ଜାଣିପାରୁନାହାନ୍ତି କେଉଁ ଲାଇନରେ ଯିବେ। ଯିଏ ତ ଚାକିରି ପାଇଗଲେ ପାଇଗଲେ, ଯେଉଁମାନେ କିଛି ପାଇପାରୁନାହାନ୍ତି, କିଛି ଜବ୍ ବି କରିପାରୁନାହାନ୍ତି, ତ ତାଙ୍କ ପାଖରେ କ'ଣ ସ୍କିଲ୍ ଅଛି? ସେଥିପାଇଁ ଆଜି କରାହେଉଥିଲା ୱାର୍ଲଡ ୟୁଥ୍ ସ୍କିଲ୍ସ ଡେ। କାରଣ କ'ଣ ଅଛି ସ୍କିଲ୍, ସେଇଟା କେମିତି ଭାବେ ୟୁଟିଲାଇଜ୍ ହେବ, ପିଲା ଜାଣିପାରୁନାହାନ୍ତି। ତାଙ୍କୁ ସେ ବିଷୟରେ ଟ୍ରେନିଂ ଦେବା ପାଇଁ, ସେଇ ବିଷୟରେ କାର୍ଯ୍ୟକ୍ରମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।